ଏଲପିଜି ଦରରୁ ବ୍ୟାଙ୍କ ନିୟମ। ଜୁନ୍ 1ରୁ ଦେଶରେ ବଡ଼ ପରିବର୍ତ୍ତନ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ମେ ମାସ ଶେଷ ହେବାକୁ ଯାଉଛି, ଆଉ ମାତ୍ର 3 ଦିନ ପରେ ଜୁନ୍ ମାସ ଆରମ୍ଭ ହେବ। ପ୍ରତି ମାସ ଭଳି ଆସନ୍ତା ମାସ ମଧ୍ୟ ଦେଶରେ ଅନେକ ବଡ଼ ପରିବର୍ତ୍ତନ ନେଇ ଆସୁଛି, ଯାହା ପହିଲା ତାରିଖରୁ ହିଁ ଲାଗୁ ହୋଇଯିବ। ଏ ନିୟମଗୁଡ଼ିକର ସିଧାସଳଖ ପ୍ରଭାବ ସାଧାରଣ ଜନତାଙ୍କ ପକେଟ୍ ଉପରେ ପଡ଼ିବ। ରୋଷେଇ ଘରର ବଜେଟ୍ ଠାରୁ ଆରମ୍ଭ କରି ବ୍ୟାଙ୍କ କାରବାର ପର୍ଯ୍ୟନ୍ତ ସବୁଠି କିଛି ନା କିଛି ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ଜୁନ୍ 1, 2026ରୁ ହେବାକୁ ଥିବା ପାଞ୍ଚଟି ବଡ଼ ପରିବର୍ତ୍ତନ ବିଷୟରେ। ଏଲପିଜି ସିଲିଣ୍ଡର ଦରରେ ସଂଶୋଧନ। ପ୍ରତି ମାସର ପ୍ରଥମ ତାରିଖରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ନୂଆ ମୂଲ୍ୟ ଧାର୍ଯ୍ୟ କରନ୍ତି। ଜୁନ୍ 1ରେ ମଧ୍ୟ ଗ୍ୟାସ୍ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ବିଗତ କିଛି ମାସ ହେବ ସିଲିଣ୍ଡର ଦର ବୃଦ୍ଧି ପାଇଛି। ବର୍ତ୍ତମାନ ଦିଲ୍ଲୀରେ 14 କେଜି ବିଶିଷ୍ଟ ଘରୋଇ ସିଲିଣ୍ଡରର ମୂଲ୍ୟ 913 ଟଙ୍କା ଥିବାବେଳେ 19 କେଜିଆ ବ୍ୟବସାୟିକ ସିଲିଣ୍ଡର 2078 ଟଙ୍କା ରହିଛି। ବିମାନ ଇନ୍ଧନ ମୂଲ୍ୟ। ଏଲପିଜି ପରି ବିମାନ ଇନ୍ଧନ ବା ଏୟାର ଟର୍ବାଇନ୍ ଫୁଏଲ୍ ମୂଲ୍ୟରେ ମଧ୍ୟ ମାସର ପହିଲାରେ ପରିବର୍ତ୍ତନ କରାଯାଏ। ଯଦି ଏଟିଏଫ୍ ଦର ବଢ଼େ, ବିମାନ ଯାତ୍ରା ମହଙ୍ଗା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଦିଲ୍ଲୀରେ ଜେଟ୍ ଫୁଏଲ୍ ମୂଲ୍ୟ ପ୍ରାୟ 1,04,927 ଟଙ୍କା ପ୍ରତି କିଲୋଲିଟର ରହିଛି। ଏଚଡିଏଫସି ବ୍ୟାଙ୍କର ନୂଆ ନିୟମ। 1 ଜୁନ୍ 2026ରୁ ଏଚଡିଏଫସି ବ୍ୟାଙ୍କ ଏହାର କରେଣ୍ଟ ଆକାଉଣ୍ଟ, ଅନ୍ୟାନ୍ୟ ଜମା ଖାତା ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ କରୁଛି। ନୂଆ ନିୟମ ଅନୁଯାୟୀ 20 ଟଙ୍କା କିମ୍ବା ତାଠାରୁ କମ୍ ମୂଲ୍ୟର ନୋଟ୍ ଜମା କରିବା ପାଇଁ ମାସିକ ସୀମା 10,000 ଟଙ୍କା ଏବଂ ମୁଦ୍ରା ପାଇଁ 5,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ସୀମା ଅତିକ୍ରମ କଲେ ଅତିରିକ୍ତ ଜମା ରାଶି ଉପରେ 2% ଶୁଳ୍କ ଦେବାକୁ ପଡ଼ିବ। ସୋଲାର ପ୍ୟାନେଲ ସମ୍ବନ୍ଧୀୟ ନିୟମ। ଜୁନ୍ 1ରୁ ସୋଲାର ପ୍ୟାନେଲ ପାଇଁ ଅନୁମୋଦିତ ମଡେଲ ଏବଂ ନିର୍ମାତା ତାଲିକା ଅନିବାର୍ଯ୍ୟ ହେବ। ଏହା ଲାଗୁ ହେବା ପରେ ସମସ୍ତ ସରକାରୀ ଯୋଜନା, ସବସିଡି ପ୍ରକଳ୍ପରେ କେବଳ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ତାଲିକାଭୁକ୍ତ ସୋଲାର ମଡ୍ୟୁଲ ବ୍ୟବହାର କରାଯିବ। ଏ କାରଣରୁ ସୋଲାର ପ୍ୟାନେଲର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ଜୁନ୍ ମାସରେ ବ୍ୟାଙ୍କ ଛୁଟି। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ଜୁନ୍ ମାସରେ ମହରମ, ସନ୍ଥଗୁରୁ କବୀର ଜୟନ୍ତୀ, ସାପ୍ତାହିକ ଛୁଟି ମିଶାଇ ଅନେକ ଦିନ ବ୍ୟାଙ୍କ ବନ୍ଦ ରହିବ। ବିଶେଷ କରି 15, 25, 26, 29, 30 ତାରିଖରେ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବ। ତେବେ ଏହି ସମୟରେ ଅନଲାଇନ୍ ବ୍ୟାଙ୍କିଂ, ଏଟିଏମ୍ ସେବା ଚାଲୁ ହେବ। ଏ ସମସ୍ତ ପରିବର୍ତ୍ତନ ଆଗାମୀ ମାସରେ ଆପଣଙ୍କ ଆର୍ଥିକ ଯୋଜନାକୁ ପ୍ରଭାବିତ କରିପାରେ। ତେଣୁ ସଜାଗ ରୁହନ୍ତୁ, ନିଜର ବଜେଟ୍ ପ୍ରସ୍ତୁତ କରନ୍ତୁ। Bureau report, Kanak Digital.